କହ ତ, ଯଦି ବିଜନେସ୍ କେ ଘର ଘର ପହଞ୍ଚାବାର କେ ହେଲେ କାଣା କରବାର କେ ପଡବା?
ମ୍ୟାଡମ, ହେଟା ନାଇଁ ଜାନି? ପାଣିନି ପ୍ରାଜ୍ଞା ପ୍ରଡକ୍ସନ ପରେ ସବୁଥିରୁ ପୁରୁଣା ପ୍ରଡକ୍ସନ କମ୍ପାନୀ। ତାକର ୟୁଟ୍ୟୁବ ଚ୍ୟାନେଲ ଥି ଯଦି ତୁମର ବିଜନେସ ମାର୍କେଟିଂ ହେଲା ବୋଲେ ତ ଘର ଘର ପହଞ୍ଚି ଯିବା। ଆଉ ହେଟା ଗୋଟେ ପଚାରବାର କଥା
ନାଇଁ ବାବୁ?
ଆଜି ହିଁ ଯୋଗାଯୋଗ କରନ୍ତୁ Panini Pragya Production, mobile number 7978333350।
ଆହା ସମ୍ବଲପୁରୀ ଶାଢ଼ୀ।
ହାଏ, ମୁଇଁ ଯାଜ୍ଞସେନୀ ବେହେରା, ଲୟଡ଼ାରୁ ଆସିଛେ, ମାନେ 50 କିଲୋମିଟର ହେବା ସମ୍ବଲପୁର ଡିଷ୍ଟ୍ରିକ୍ଟରୁ।
ଏ ବୁଆ।
ହାଉସ୍ ୱାଇଫ୍ ଏ।
ଲୟଡ଼ା ପାଖେ ପୁର୍ନା ପାନି ଅଛି ଜାନିଛ?
ହଁ।
ହଁ, ହେନର ବହ ମୁଇଁ ଏ।
ଏନ୍ତା କାଁ?
ହଁ।
ହଁ।
ହଉ ବୋଲେ ବହ ପାଇଲ ନ ବୋଇଲେ ଆର୍ ଫେର ବହ ଟିକେ ଫେର ପାଇଗଲ ନ ବୋଇଲେ ତମେ ଦୁଇ ଲୋକ ବହ।
ହଁ।
ନାଇଁ କା?
ଆପଣ ବି ବହ, ମୁଇଁ ବି ବହ।
ହଁ।
ନା।
ଠିକ ଅଛି, ବୋଲେ କ୍ୱେଶ୍ଚନ ଟେ ପଚରେଇ ଦିଅ।
ମୁଇଁ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆଇଛେ, ମାନେ
ହଁ।
ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆସିଛନ୍ ଆର୍ ହେନର ବୋହୁ ହେଇଛନ୍।
ମୋର ମା ଘରଟା।
ଆଚ୍ଛା, ହଉ।
ଆଜ୍ଞା।
ଚଲ, ପାଟର ସୂତା କେନ୍ କୁସାରୁ ତିଆରି ହେସି? ପାଟ ଶାଢ଼ୀ ଯେନ୍ ଆମେ ନି ପିନ୍ଧସୁଁ, କେନ୍ କୁସାରୁ ତିଆରି ହେସି?
ଆଜ୍ଞା।
ତାର ସୂତାଟା।
ତାର ସୂତାଟା।
ଗୋଟେ ପୋକରୁ ନା?
ହେଁ, କାଁ ବୋଇଲେ?
ପୁକନୁ।
ପୋକ ମାନେ।
ଆରେ ତା କୁସା ତ ଆମେ କହୁଛୁ କୁସା ପକନୁ, କେନ୍ କୁସାରୁ ହେସି?
କହୁଛନ୍ ଯେ। ହଁ।
କୁସା ବି ବହୁତ ପ୍ରକାର ଅଛି। କେନ୍ କୁସାରୁ ପାଟର ସୂତା ତିଆରି ହେସି?
ନାଇଁ ଜାନି।
ନାଇଁ ଜାନି। ଠିକ ଅଛି, ଆମେ ପାସ୍ କରିଯିମା।
ଆହା ସମ୍ବଲପୁରୀ ଶାଢ଼ୀ।
Jagadamba Annex, near Manikeshwari Temple, Sonepur. Mobile number.
9439615267।
ଆହା ସମ୍ବଲପୁରୀ ଶାଢ଼ୀ।
ନମସ୍କାର, ମୋର୍ ନାଁ ଲକ୍ଷ୍ମୀ ବେସନ ଆଉ ମୁଇଁ ସମ୍ବଲପୁର ଷ୍ଟେସନ ପଡ଼ାରୁ ଆସିଛେ। ଆଉ କ୍ୱେଶ୍ଚନଟା ଟିକେ ଆଉ ଥରେ କହିଲେ।
ହୁଁ, ପାଟର ସୂତା କେନ୍ କୁସାରୁ ତିଆରି ହେସି?
ସମ୍ବଲପୁରୀ ପାଟର ଯେନ୍ ମାନେ ସୂତାଟା ଆଇସି, ସେଟା କେନ୍ କୁସାରୁ ତିଆରି ହେସି? ନାଇଁ?
ନାଇଁ।
ହଁ, ପାସ୍ କରିଯିମା ତୃତୀୟ ପ୍ରତିଯୋଗୀ।
ନମସ୍କାର ଜଜେସ୍, ଜୟ ମା ସମଲେଇ। ମୁଇଁ ବିଲଙ୍ଗ କରୁଛେଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଗାନ୍ଧୀ ଛକ। ଆଉ ମୋର ହଜବେଣ୍ଡ ବି ବହୁତ ସପୋର୍ଟ, ତାଙ୍କର୍ ଲାଗି ବୋଲିକିରି ମୁଇଁ ଆଜି ଏଠାନ୍କେ ଆସିପାରିଲି। ଆଉ ମୁଇଁ ମୋର୍ ପ୍ରଫେସନ୍ ହଉଛେ ଗୋଟେ ମୁଇଁ ଟିଚର୍ ଏ, ହାଇସ୍କୁଲ ଟିଚର୍। ଆଉ ମୋର୍ ନିନି ମାନେ ବି ମୋତେ ବହୁତ ମାନେ ହେଲ୍ପଫୁଲ୍ ନା, ସେମାନେ ବି କିଛି କରି ଲାଗସନ୍।
ବଢ଼ିଆ, ଆପଣ କ୍ୱେଶ୍ଚନ୍ ଶୁଣିଲେ, ମାନେ ଯେନ୍ ଆମର ସମ୍ବଲପୁରୀ ପାଟ ତିଆରି ହେସି, ସେଥିରେ ଯେନ୍ ସୂତାଟା ବ୍ୟବହାର ହେସି, ସେ ସୂତାଟା କେନ୍ କୁସାରୁ ତିଆରି ହେସି?
ବୋଧେ ଟସର ପୋକ।
କେନ୍ କୁସାରୁ ତିଆରି ହେସି? ପର୍ଟିକୁଲାର ଆମେ ଯେନ୍ତା କ୍ୱେଶ୍ଚନ୍ ତାର ଉତ୍ତର ଦେବେ।
କେନ୍ କୁସାନୁ?
ନାଇଁ ଜାନି?
ନାଇଁ ଜାନି ସାର୍।
ତାର ଆନ୍ସର ହଉଛି ସାନ କୁସାରୁ ତିଆରି ହେସି।
ସାନ କୁସାରୁ।
କୁସା ବଡ଼ କୁସା ବି ଅଛି ଆର୍ ସାନ କୁସା ଅଛି। ବଡ଼ କୁସାରୁ ନାଇଁ ତିଆରି, ସାନ କୁସା, ସାନ କୁସାରୁ ପାଟର ସୂତାଟା ତିଆରି ହେସି। ଠିକ ଅଛି, ଏବେ ଆମେ ଦ୍ୱିତୀୟ ପ୍ରତିଯୋଗୀଙ୍କୁ ନେଇ ଯିମା। ଦ୍ୱିତୀୟ ପ୍ରତିଯୋଗୀ, କାଣା କରସ ତମେ?
ମୁଇଁ LIC agent ଏ ଆଉ ହାଉସ୍ ୱାଇଫ୍ ଏ।
LIC agent ଲାଗି ହେଲେ ତ ବାହାରବାକେ ପଡ଼ବା ଘରୁ। ବାହାରୁଥିବେ କି ଘରେ ଥାଇକିରି ଲୋକମାନେ ପଲିସି କରିଦେସନ୍?
ନାଇଁ, ବାହାରକେ ଯିବାର ପଡ଼୍ସି।
ନାହିଁ, ଯାଇକିରି 100 ଥର ବୁଝାଲେ ଥରେ ବୁଝିକିରି କରୁଥିବେ।
ହୁଁ।
ବୋଲେ ନିଜେ ଯାଇକିରି ବୁଝାସନ୍ ସ୍କୁଟିରେ କି ଫେର୍?
ନିଜେ ବୁଝାବାର ପଡ଼୍ସି ଆଉ ଯଦି ବଡ଼ ପଲିସି ଥିବା ବେଲେ ସାର୍କୁ କହେସି।
ମାନେ ସାର୍ ବି LIC agent କାଁ?
ନାଇଁ, ସାର୍ CLA ହନ୍।
ହେଁ?
ସାର୍ CLA ହନ୍, ମାନେ ମୋର୍ନୁ ସିନିୟର ସାର୍।
ହଁ, ମାନେ ସେ ସେମ୍ ଲାଇନ୍ରେ।
ହଁ।
ଆଚ୍ଛା, ନାଇଁ ତମର ହଜବେଣ୍ଡ କାଁ କରସନ୍?
ମୋର ହଜବେଣ୍ଡ କୋରିଅରରେ କରସନ୍।
କୋରିଅରରେ କରସନ୍। ଆଚ୍ଛା, ଠିକ୍ ଅଛି। ତ ଯାହା ହଉ, ନିଜେ ଗୋଟେ କିଛି ପଇସା କମଉଛନ୍, ଭଲ କଥା ହେ। ମୁଇଁ ଗୋଟେ ବଢ଼ିଆ କ୍ୱେଶ୍ଚନ୍ଟେ ପଚରାବି, ଟିକେ ଦେଖିବେ ଯେ ଆମ୍ବୁରି ଶାଢ଼ୀ ଗୋଟେ ଅଛି, ସମ୍ବଲପୁରୀ ଶାଢ଼ୀ, ଆମ୍ବୁରି ସମ୍ବଲପୁରୀ ଶାଢ଼ୀ ଅଛି।
ହୁଁ। ହୁଁ।
ଇ ଆମ୍ବୁରି ସମ୍ବଲପୁରୀ ଶାଢ଼ୀର ଡିଜାଇନ କେନ୍ତା ହେଇଥିସି? ଆମ୍ବୁରି ସମ୍ବଲପୁରୀ ଶାଢ଼ୀ। ନାଇଁ?
ନାଇଁ।
ଆଚ୍ଛା, ହଉ, ଆମେ ପାସ୍ କରିଯିମା ପ୍ରଥମ ପ୍ରତିଯୋଗୀଙ୍କ ନିକେ।
ମାନେ ଏ ଗଛ ଲତାର ମାନେ ଚିତ୍ର ଥିସି, ଆମ୍ବ ଗଛ।
ହଁ, ଆମ୍ବ ଗଛ ଥିସି।
ଆଉ ମାନେ ବିଭିନ୍ନ ପ୍ରକାର ଗଛ ମାନଙ୍କର।
ବିଭିନ୍ନ ପ୍ରକାରର ଗଛ ଥିବା ବୋଲେ ଆମେ ସେଟା ଆମ୍ବୁରି ଶାଢ଼ୀ କାହିଁ ସେ ହେବା? ଜେନେରାଲ କମନ ଜିନିଷ ଆଏ, ଜଙ୍ଗଲ ହେଇଯିବା, ଜଙ୍ଗଲୀ ଶାଢ଼ୀ ହେଇଯିବା। ଏଇଟା ସ୍ପେଶାଲି ଆମେ କହୁଛୁ ଆମ୍ବୁରି ଶାଢ଼ୀ।
ମୁଇଁ ସାର୍ କହେମି?
ଆମ୍ବ ବୁରିର ମାନେ ଆମ୍ବ ଗଛ ମାନଙ୍କର ମାନେ ଯେନ୍ ବଗିଚା ଥିସି।
ଏଇଟା ହଁ।
ସେଇଥିରୁ।
ନାଇଁ, ଏଇଟା ତ ଢାପା ମରାମରି ଏବେ ଯାହା ମାରବେ।
ନାଇଁ, ନାଇଁ, ନାଇଁ।
ଯିଏ ଦେଖିଛେ ଆର୍ ଜାନିଛେ ସେ କହିଦେବା। ମୁଇଁ କହିଦେବି କେନେ କାଣା ଅଛେ, ଯେନ୍ତା କହିସି ଉପରେ କାଣା ଅଛେ, ମଝି ଲାଇନରେ କାଣା ଅଛେ, ତଲି ଲାଇନରେ କାଣା ଅଛେ, ବର୍ଡର କାଣା ଅଛେ, ମୁଇଁ କହିଦେବି ଫଟାଫଟ।
ଆହା ସମ୍ବଲପୁରୀ ଶାଢ଼ୀ।
Manpasand BSS Smart Sambalpur. Mobile number 96580999990.
ଆହା ସମ୍ବଲପୁରୀ ଶାଢ଼ୀ।
ସାର୍, ମୁଇଁ କହେମି କେଁ?
ହଁ, 100%।
କାଣା କହିଥିଲେ କି?
ଆମ୍ବୁରି, ସମ୍ବଲପୁରୀ ଆମ୍ବୁରି ଶାଢ଼ୀ କାହାକେ କହେସନ୍?
ସମ୍ବଲପୁରୀ ଆମ୍ବୁରି ଶାଢ଼ୀ।
ହଁ, ସେଥିର ଡିଜାଇନ କାଣା ଥିସି?
ସେଥିରେ ଆମର ଚିତ୍ର ଥିବା ଆଉ ଗଛ।
ଆମର ଚିତ୍ର ଥିବା ଆର୍ ଗଛର ଥିବା?
ହଁ।
ଗଛ ଅଲଗା, ଆମ ଅଲଗା?
ସାର୍, ସେମ୍ ଦୁଇଟା ଥିବା।
ହାଁ?
ଦୁଇଟା ଲାଗିକରି ଥିବା।
ଲାଗିକିରି ଥିବା ବୋଲେ କେନ୍ତା ଲାଗିକିରି ଥିସି?
ଗଛ।
ଆମ୍ବ ଗଛରେ ମାନେ ଫଳ ଫଳିଥିବାର।
ବୋଲେ ଏନ୍ତା କର, ତିନି ଲୋକ ମିଶି ମୁଶାକରି କ୍ୱେଶ୍ଚନ ଆନ୍ସର ଦେଇ ଦିଅନ ମତେ। କାହିଁ ଆଉ ଜଣ ଜଣକୁ ବି ପଚରାଉଥିବା? ଇଏ ଟିକେ କହିଲେ ସେ ଟିକେ କହେ। ଆପଣ ଆର୍ କାହିଁକି ଚୁପ ରହିଲେ ମାଷ୍ଟର ମ୍ୟାଡ଼ାମ? ଆପଣ ବି କହୁନ୍।
ଆମ୍ବ ଗଛ ଥିବା ଆଉ ସେଥିରେ ଫଳ ଥିବା ଆମ୍ବ।
ହଁ।
ଆଉ ପତ୍ର ଥିବା, ଆମ୍ବ ପତ୍ର।
ହଁ, ଏଇଟା ତ ଗୋଟେ ପୁରା ଗୋଟେ ଲାଇନ୍ ଠିକ ହେଲା। ତାପରେ କହୁନ୍ ତାର ସ୍ପେଶାଲାଇଜେସନଟା କାଣା ଆମ୍ବୁରି ଶାଢ଼ୀର?
ଆମ୍ପୁରୀ ସମ୍ବଲପୁରୀ ଶାଢ଼ୀ ହିଁ କହେସନ୍।
ହଁ, କହୁନ୍ ସେଥିରୁ। ଏଟା ଗୋଟେ ଲାଇନ୍ କହିଲେ।
ତାର କ୍ୱେଶ୍ଚିନ୍ଟା ଆଉ
ହେଟା ବଡିରେ କହିଲେ ହେଟା।
ସାର୍, କ୍ୱେଶ୍ଚିନ୍ଟା କାଣା ଆଉ ଥରେ କହିବେ?
କ୍ୱେଶ୍ଚନଟା ହିଁ ଆମ୍ବୁରି ଶାଢ଼ୀର ଡିଜାଇନ କେନ୍ତା ଥିବା?
ମାନେ ସେଟା କେନ୍ଥି ଲାଗି ଫେମସ୍ କି କାଣା କହୁଛନ୍?
ହଁ, ସେ ଡିଜାଇନଟା କାଣା ଥିବା? ତାକେ ଆମ୍ବୁରି ଶାଢ଼ୀ ଯେନ୍ କହେସନ୍, ସେଥିରୁ ଡିଜାଇନଟା କାଣା ଥିବା? ତାର ମୁହଁରେ କାଣା ଡିଜାଇନ ଥିବା, ତାର ବଡିରେ କେନ୍ଟା ଡିଜାଇନ ଥିବା, ବଡିର ଉପରେ କାଣା ଅଛେ, ମଝିରେ ଅଛେ କି ତଲେ କାଣା ଅଛେ?
ତ ଧଡ଼ିରେ ଥିବା ପତ୍ର।
ଧଡ଼ିରେ ପତ୍ର?
ହଁ।
ନାଇଁ ନ। ନାଇଁ ଜାନି, ନାଇଁ ଦେଖି ବୋଲେ ନାଇଁ କହିପାରନ୍ ମ୍ୟାଡ଼ାମ।
ହଁ, ନାଇଁ ଜାନି ସାର୍।
ହଁ, କହିଦଉଛେ ଦେଖୁନ୍। ଆମ୍ବୁରି ଶାଢ଼ୀ ଆପଣ ଯଦି କାଲି ଦୋକାନକେ ଯାଇକରି ବି ମାଗବେ, ଆମ୍ବୁରି ଶାଢ଼ୀ ଦିଅ ବୋଲବେ, ଆର୍ ଦେଖିବେ ବି ଆମ୍ବୁରି ଶାଢ଼ୀରେ ଆମ୍ବ ଗଛରେ ଆମ୍ବ ପୁରା ଫଲିଥିସି, ଗଦା ଗଦା, ପୁରା ଲମ୍ବି ଲମ୍ବିକିରି ଆମ୍ବ ଫଲିଛେ, ହେଲା, ପୁରା ଫଲିଛେ। ଆଶ୍ଚର୍ଯ୍ୟ ହେଇଯିବେ, ଏଇଟା ଉପରେ ଯେନ୍ ଉପରର ମାନେ ବଡ଼ିର ମେନ୍ ପାର୍ଟ ଟିକେ ଅଧିକା, ଏଇଟା ଆମ୍ବ ଗଛ ଆର୍ ଆମ୍ବ ମାନେ ଫଲିଛେ, ତାର ତଲେ ଯୁଡ଼େ ମାକଡ଼ ଥିସନ୍, ମାକଡ଼, ଆର୍ ସେଟା ଫେର୍ ଆମ୍ ଖାଉଥିସନ୍ ଆମ୍ବୁରିର ଯେନ୍ ଆମ୍ବ ଗଛର ତଲେ, ଆର୍ ମୁହଁଟା ପିଓରଲି ଝୁଟି ଡିଜାଇନ ଥିସି ବୋଇଲେ ଜାନବେ ଯେ ହେଟା ଆମ୍ବୁରି ଶାଢ଼ୀ ବୋଲିକିରି। ମାକଡ଼ ଯୁଡ଼େ ପୁରା ତଲେ କରି ଖାଉଥିବେ ଆମ୍ବ, ଆର୍ ଉପରେ ଆମ୍ବ ମାନେ ଝୁଲୁଥିବା ପୁରା ଆମ୍ବରେ କେତେ ନାଇଁ କେତେ, ତାହାକେ ଆମ୍ବୁରି ଶାଢ଼ୀ କହୁଛେ। ବହୁତ ବଢ଼ିଆ। ଏବେ ଆମେ ତୃତୀୟ ପ୍ରତିଯୋଗୀଙ୍କ ନିକେ ଯିମା।
ଯିମା। ବହୁତ ସୁନ୍ଦର ଦିଶୁଛନ୍, ବଢ଼ିଆ ପିନ୍ଧି ପୁନ୍ଧା କରି ଆଇଛନ୍। ବୋଇଲେ ସହଜ କ୍ୱେଶ୍ଚନ ଟେ ପଚରେଇ ନେସି, ଯେହେତୁ ଜହ ପିନ୍ଧି ନେଇଛନ୍ ବେଲେ ବଢ଼ିଆ ଦିଶୁଛନ୍।
Thank you madam.
ଏଇଟା କାଁ ଷ୍ଟାଇଲ କହେସନ୍ ମ୍ୟାଡ଼ାମ?
ଏଇଟା କଳାହାଣ୍ଡିଆ ଦେଶୀ ଷ୍ଟାଇଲ।
ହଁ, ଓହୋ, ହେନ୍ତା ଏ। ମୁଇଁ ନାଇଁ ଜାଣି, ମୁଇଁ ନୂଆ ଦେଖିଲି, ମତେ ବହୁତ ବଢ଼ିଆ ଲାଗଲା। ବେଲେ ପୁରା ସହଜ ହେ। ଖଜରିଆ ବର୍ଡର ଶାଢ଼ୀ କାହାକେ କହେମା ଆମେ? କେନ୍ତା ଥିଲେ କହେମା?
କାଣା କହିଲେ ମ୍ୟାଡ଼ାମ?
ଖଜରିଆ ବର୍ଡର ଶାଢ଼ୀ କେନ୍ତା ଥିଲେ ସେଟାକେ କହେମା ଖଜରିଆ ବର୍ଡର ଏଇଟା ବୋଲିକରି?
ଖଜୁର ପତର।
ଖଜରିଆ ଗୁଟେ ପୋକଟେ।
ଖଜରିଆ, ଖଜରିଆ।
ଖଜରିଆ ଗୁଟେ ପୋକ।
ଆମେ ଖଜରିଆ ବଡର।
ଖଜରିଆ ଯେନ୍ ଆମେ ଯେନ୍ ଆମର ସମ୍ବଲପୁରୀ ଭାଷାରେ ଖଜରିଆ ବୋଲସୁଁ।
ଖେଜରିଆ ବି ବୋଲସନ୍।
ହଁ।
ଖେଜରିଆ।
ଖେଜରିଆ ବଡର ଶାଢ଼ୀ କାଣା? ସମ୍ବଲପୁରୀ ଶାଢ଼ୀ କାଣା?
ଗୋଟେ ଟେରାକୋଟା ଟାଇପର ଗୋଟେ ଲୋକର ଚିତ୍ର ଥିବା।
ନାଇଁ, ଧଡ଼ିରେ ଆପଣ ପାଇଗଲେ। ଟେରାକୋଟା ଥାଇକିରି ଆର୍ କାଣା କାଣା ଧଡ଼ିରେ କରି ବସଲେନ ବୋଲେ ମରିଯିମୁ ଆମେ। ଆଚ୍ଛା, ଆମେ ମାନେ ପାସ୍ କରି ଯାଉଛୁ 2 ନମ୍ବର ପ୍ରତିଯୋଗୀ। ଖେଜରିଆ ବର୍ଡର ଶାଢ଼ୀ କାଣା? ବହୁତ ଚାଲିଛେ, ଏବେ ଚାଲିଛେ ପୁରା ଟ୍ରେଣ୍ଡରେ ବି, ସମସ୍ତେ ଜାଣିଛନ୍ ବି। ଖେଜରିଆ ବଡର ସମ୍ବଲପୁରୀ ଶାଢ଼ୀ କାହାକେ କହେସନ୍? ଏତେ ଏତେ ସମ୍ବଲପୁରୀ ଶାଢ଼ୀ ଘିନୁଛନ୍, ପିନ୍ଧୁଛନ୍, ବରମାନଙ୍କର ପକେଟରୁ ଖର୍ଚ୍ଚା କରୁଛନ୍ ହଜାର ହଜାର ଟଙ୍କା। ସେ ସମ୍ବଲପୁରୀ ଶାଢ଼ୀ କାଣା କହେସନ୍ ନାଇଁ ଜାନବା, ଘିନି ଦଉଛନ୍ 18,000 ଦେଇକିରି, ସୁନ୍ଦର ଦିଶୁଛେ ନେଇଯାଉଛନ୍। କେନ୍ ସୂତାରେ ତିଆରି ନାଇଁ ଜାନି, କାହିଁ ଲାଗି ସେମାନେ 18,000 ନଉଛନ୍ ବି ନାଇଁ ଜାନି। ଖାଲି ଚକ୍ ଚକ୍ କରୁଛେ। ଆର୍ ଦୋକାନ ବାଲା କହିଲା, ମ୍ୟାଡ଼ାମ, ଇଟା ଆପଣଙ୍କୁ ପୁରା ଏନ୍ତା ପିନ୍ଧିଦେଲେ ସଭିଏ ଦେଖୁଥିବେ ଯେନ୍ ଭଲବା କିନି। ହେଥିରେ କେତେ ବୋଲଛୁ ବୋଇଲେ 15,000 ବାଲାକେ ସେ ଦୋକାନ ବାଲା 18,000 ବୋଇଲେ ବି ଧରି ଆଇବେ। ଖାଲି ସେ ଗୋଟେ କଥା କହିବାର କଥା, ମ୍ୟାଡ଼ାମ, ଇ ଶାଢ଼ୀଟା ଆପଣଙ୍କୁ ଯେନ୍ତା ମାନବା ଅଲଗା ଲୋକ ନାଇଁ ମାନେ। ଆର୍ ସେ 15,000ଟା 18,000 ଧରିକିରି ପଲା ଅଲଗା କଷ୍ଟମର ଯେନ୍ ଆଇବା, ସେ ଯଦି ଲୁକିକିରି ବି ଶୁଣୁଥିବା, ମ୍ୟାଡ଼ାମ, ହେ ମ୍ୟାଡ଼ାମ ନେଲେ ଦିନ ଶାଢ଼ୀ ହେତାକୁ ଯେତ୍କି ମାନବା ଆପଣଙ୍କୁ ତାନୁ ଆଉ ବେଶୀ ମାନବା ମ୍ୟାଡ଼ାମ ବୋଇଲେ ସେଟା 18,000ରୁ ଫେର 20,000 ହେଇଯିବା। ଖେଜରିଆ ବର୍ଡର ଶାଢ଼ୀ, ପ୍ରଥମ ପ୍ରତିଯୋଗୀ।
ସାର୍, ବର୍ଡର ଭିତରେ ମାନେ ବର୍ଡର ମାନେ ଆମର ବର୍ଡର ଅଛେ, ଇ ଭିତରେ ମାନେ ଲମ୍ବା ଲମ୍ବା ମାନେ ବଡ଼ ବଡ଼ ଫୁଲ ଟିକେ ଟିକେ ପଡ଼ିଥିବା ବୋଲେ ତାହାକେ କହେସନ୍।
ପାଖକେ ନ। ବଡ଼ ବଡ଼ ଫୁଲ?
ଫୁଲ କାହୁଁ ଆଇଲା?
ମାନେ
ଇ ଖେଜରିଆ ବର୍ଡରରେ ଫୁଲ କେନାଡୁ ଆଇଲା?
ଫୁଲ ଲମ୍ବା ଲମ୍ବା ତା ମାନେ ଫୁଲ ଟାଇପର ପଡ଼ିଥିବା।
ଆରେ ମୋର ଗୀତ ଉପରେ ଶୁନା ହଉଛେ ସୁପାରୀ ଫୁଲ ଧଡ଼ି, ମାନେ ସେଟା ସୁପାରୀ ଫୁଲ ଅଛେ, ଠିକ ଅଛେ। ଇ ଖେଜରିଆ ବର୍ଡରରେ ଫୁଲ କେନାଡୁ ଆଇଲା ନାଇଁ ଜାନି। ଢାପା ନାଇଁ ମାରୁ, ଢାପା ମାରଲେ ନା। ଖେଜରିଆ ବର୍ଡର ଶାଢ଼ୀ ବୋଇଲେ ଶୁଣୁନ୍, ଖେଜରିଆ ଜାନିଛନ୍, ଗୋଟେ ପୁକଟେ ଅଛେ, କେତନେ କେତେ ଗୁଡ଼ ଆର୍ ଲନ୍ଦା ଲମ୍ବା ହେଇକରି ଏନ୍ତା ଏନ୍ତା ହେଇକରି ଚାଲସି, କଲାଟା ପୁରା।
ହଁ।
ଦେଖିଛନ୍ ତ ସମସ୍ତେ? ତିନି ଲୋକ ଦେଖିଛନ୍ ଖେଜରିଆ? ବଡ଼ା ଡର ଲାଗ୍ସି ଆଉ ବର୍ଷା ଦିନେ ବଡ଼ା ବାହାରସନ୍। ଖେଜରିଆ ବର୍ଡର ମାନେ ବୋଇଲେ ପୁରା ହେନ୍ତା ଖେଜରିଆ ଲାଖେନ୍ ଡିଜାଇନ ଦିଶୁଥିସି, ଗୋଟେ ଚକ୍ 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 କରିକିରି ଗୋଟେ ହେନ୍ତା ଲମ୍ବା ଲାଇନ୍ ଥିସି, ଆର୍ ସେଟା ଛଅଟା ଲାଇନ୍ ଥିସି। ଖେଜରିଆ ବର୍ଡରରେ ଦେଖବ, ଗଣବ, ଛଅଟା ଲାଇନ୍ ଥିବା ହେନ୍ତା, ସେଟାକେ ଖେଜରିଆ ବର୍ଡର ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ। ବଢ଼ିଆ।
ଠିକ୍ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ, ସମସ୍ତେ ପାର୍ଟିସିପେଟ୍ କଲେ। ଆଉ ତିନି କ୍ୱେଶ୍ଚନ ହେଇଗଲା।
ତିନି କ୍ୱେଶ୍ଚନ ସରିଲା।
ତ ଏବେ ଆମର ଯେନ୍ତା ଆମର ଟାଇଟଲ ସଙ୍ଗ ବାଜବା ଆମର ସମ୍ବଲପୁରୀ ଶାଢ଼ୀ ରିଆଲିଟି ଶୋର, ଆଉ ସେଥିରେ ଆପଣଙ୍କର ପିନ୍ଧନ ପଟା ଚାଲି ଦେଖିବେ, ଯେନ୍ ଶାଢ଼ୀ ମାନେ ସୁନ୍ଦର ପିନ୍ଧିକିରି ଆଇଛନ୍ ପଇସା ଖର୍ଚ୍ଚା କରିକିରି, ହେତାକେ ଦେଖାବେ।
ଆହା ସମ୍ବଲପୁରୀ ଶାଢ଼ୀ।
ଜୟ ମା ସୁରେଶ୍ୱରୀ। ପାଣିନି ପ୍ରଜ୍ଞା ଚ୍ୟାନେଲରେ ଗୋଟେ ରିଏଲିଟି ଶୋଟେ ହଉଛେ, ଯେନ୍ଟା କି ଆମର ସମ୍ବଲପୁରୀ ଶାଢ଼ୀ ଉପରେ ହଉଛେ। ଇ ଶୋ ଦ୍ୱାରା ଆମେ ସମ୍ବଲପୁରୀ ଶାଢ଼ୀକେ ଆଉ ଭଲସେ ଜାନମା। ମୋର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।